ପୁଣି ଡରାଇଲାଣି କରୋନା। ଏଥିପାଇଁ ରାଜ୍ୟ ସରକାର କରୋନାକୁ ରୋକିବା ପାଇଁ ଅଣ୍ଟା ଭିଡ଼ିଲେଣି। କେନ୍ଦ୍ରାପଡା ଜିଲ୍ଲାପାଳଙ୍କୁ ଏଥିନେଇ ଚିଠି ମଧ୍ୟ କରିଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ପଟ୍ଟାମୁଣ୍ଡାଇ ଅଗ୍ନିଶମ ବିଭାଗ ଦ୍ୱାରା ପଟ୍ଟାମୁଣ୍ଡାଇର ସମସ୍ତ ସରକାରୀ କାର୍ଯ୍ୟାଳୟଠାରୁ ଆରମ୍ଭ କରି ପଟ୍ଟାମୁଣ୍ଡାଇ ସହରକୁ ବିଶୋଧନ କରାଯାଇଛି ଓ ସମସ୍ତଙ୍କୁ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ କରାଯାଇଥିବା ବେଳେ ବିନା କାରଣରେ ଘରୁ ବାହାରକୁ ନ ଆସିବା ପାଇଁ ବାରଣ କରାଯାଇଛି।
ଗ୍ରହଣ କରାଯିବ। ନିର୍ବାହୀ ଅଧିକାରୀ, ପୌର ପରିଷଦ, ପଟ୍ଟାମୁଣ୍ଡାଇ।
ଗତକାଲି ହଠାତ୍ କଲେକ୍ଟର ଫୋନ୍ କରି ଜଣେଇଲେ ବିଡ଼ିଓ ପଟ୍ଟାମୁଣ୍ଡାଇଙ୍କୁ ଯେ ଆପଣ ଫାୟାର ଅଫିସର ପଟ୍ଟାମୁଣ୍ଡାଇ ଏବଂ ତାଙ୍କ କର୍ମଚାରୀଙ୍କୁ କୁହନ୍ତୁ, ସେ ଇମିଡ଼ିଏଟ୍ ସାନିଟାଇଜେସନ୍ କାମ ଆରମ୍ଭ କରନ୍ତୁ। ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିକୁ ସମସ୍ତ କର୍ମଚାରୀଙ୍କୁ ନେଇ ସାଙ୍ଗରେ ଏଣ୍ଟାୟାର ପଟ୍ଟାମୁଣ୍ଡାଇର ମ୍ୟୁନିସିପାଲିଟି ଭିତରେ ଥିବା ପ୍ରତ୍ୟେକ ଅଫିସ୍, ପୋଲିସ ଷ୍ଟେସନ, ଆମର ମେଡ଼ିକାଲ, ବ୍ଲକ, ତହସିଲ ଅଫିସ, ଏଇଭଳି ସମସ୍ତ ସାନିଟାଇଜ୍ କରିସାରିବା ପରେ ଟୋଟାଲ ପଟ୍ଟାମୁଣ୍ଡାଇ ସହରକୁ ଆମେ ସାନିଟାଇଜ୍ କରିଥିଲୁ। ଆମେ ଜନସାଧାରଣଙ୍କୁ ନିବେଦନ କରୁଛୁ, ସେମାନେ ମାସ୍କ ପିନ୍ଧନ୍ତୁ, ସଚେତନ ରୁହନ୍ତୁ, ସମଦୂରତା ମେଣ୍ଟେନ୍ କରନ୍ତୁ ଏବଂ ବିନା କାମରେ ଘରୁ ବାହାରନ୍ତୁନି।
କେନ୍ଦ୍ରାପଡା ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।